ମାଫିଆ ଖଣି ଖାଦାନ ଚୋରି ଛାଡ଼ିବା ନାଁ ଧରୁନାହାନ୍ତି। ପୋଲିସ ଆମ ପ୍ରତିନିଧି ଖବର ଦେଇଥିଲେ ମଧ୍ୟ ଫଳ ଶୂନ। ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍ରେ ମାତିଛନ୍ତି ବାଙ୍କି ବରପୁଟ ଅଞ୍ଚଳରେ ଖୁଚୁରା ଖଣି ମାଫିଆ। ରାଜସ୍ୱ ହରାଉଛନ୍ତି ସରକାର। ଏହା ପାଇଁ କିଏ ଉତ୍ତରଦାୟୀ ରହିବେ, ଏ ପ୍ରଶ୍ନ କରୁଛନ୍ତି ଲୋକେ। ବାରମ୍ବାର ଖବର ପ୍ରସାରଣ ହେଉଛି, କିନ୍ତୁ ଫଳ ଶୂନ। ଏଠି ଖେଳ ପଡ଼ିଆକୁ ବି ଛାଡ଼ିଲେ ନାହିଁ ଏଠାକାର ଖଣି ଚୋର। ଭୁଆଶୁଣୀ ମନ୍ଦିର ନିକଟରେ ଲାଲ ମୋରମ ଲୁଟି ଲୁଟି ଏବେ ସେହି ସ୍ଥାନ ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଏହାକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ କି ତହସିଲ ବିଭାଗ କି ରାଜସ୍ୱ ନିରୀକ୍ଷକ କି ଜିଲ୍ଲା ମାଇନିଂ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଖଣିଖାଦାନ ଚୋରି ଚାଲିଛି ବରପୁଟ ପଞ୍ଚାୟତର ହାଇସ୍କୁଲ ଖେଳ ପଡ଼ିଆରୁ ବୋଲି ଥାନା ଏସ୍ଡିପିଓଙ୍କୁ ଜଣାଯାଇଛି। ପୋଲିସ ଆସିବା ଶୁଣି ଚମ୍ପଟ ମାରିଥିଲେ ଏହି ଖୁଚୁରା ମାଫିଆ ଜଣଙ୍କ। ଏଠି ପୋଲିସ ଓ ଖଣି ମାଫିଆଙ୍କ ମଧ୍ୟରେ ଚାଲିଛି ଚୋର ପୋଲିସର ଲୁଚକାଳି ଖେଳ। ଯଦି ବାଙ୍କି ପୋଲିସ ଏସବୁ ଧରିବା ପାଇଁ ତତ୍ପର ଦେଖାଉଛି, ତେବେ ତହସିଲ ବିଭାଗ ଓ ଜିଲ୍ଲା ମାଇନିଂ ବିଭାଗ ନୀରବ କ'ଣ ପାଇଁ? କେତେ ଟଙ୍କାର ପକେଟ ମନି ପାଉଛନ୍ତି ଖଣି ଲୁଟେରାଙ୍କଠାରୁ ବାବୁମାନେ, ଏ ପ୍ରଶ୍ନ କରିଛନ୍ତି ଲୋକେ। ଖୁବ୍ ଶୀଘ୍ର ଖଣି ଖାଦାନ ଚୋରିରେ ସମ୍ପୃକ୍ତି ରହିଥିବା ବରପୁଟ ପଞ୍ଚାୟତର ପଥୁରୀପଡ଼ାରେ ଚଢ଼ଉ କରିବ ପୋଲିସ ବୋଲି ଥାନା ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଦେଇଛନ୍ତି କଥା। ଦେଖିବାକୁ ବାକି ରହିଲା, କଥା ଦେଇ କଥା ରଖିବାର କି ଠୋସ୍ ପଦକ୍ଷେପ ନେଉଛନ୍ତି ଥାନା ବାବୁ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।